ଏହି ଦୁର୍ଘଟଣାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ସିଧା ଟାର୍ଗେଟ ନ କଲେ ବି ବୁଲେଇ ବଙ୍କେଇ ଅଲଗା ଇସାରା ଦେଇଛନ୍ତି। କହିଛନ୍ତି, ଓଭରବ୍ରିଜରେ ନିମ୍ନମାନର କାମ ହୋଇଛି, ଶାସକ ଦଳ ନେତାଙ୍କ ଟଙ୍କା ଏଥିରେ ଲାଗିଛି ବୋଲି ସାଧାରଣଲୋକେ ଅଭିଯୋଗ କରିଛନ୍ତି। ଯେଉଁ ସଂସ୍ଥା ବିରୋଧରେ ଅଭିଯୋଗ ଆସିଛି ସେ ସଂସ୍ଥା ଏବେ ବି କାମ କରୁଛି। କାହା ଚାପରେ କାମ ହେଉଛି ଏବଂ ଏଥିରେ କାହା ଟଙ୍କା ଲାଗିଛି ତାହା ଗଣମାଧ୍ୟମ ବାହାର କରୁ ବୋଲି ଦାମୋଦର କହିଛନ୍ତି। ଜଟଣୀ ଓଭରବ୍ରିଜରେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ଶୁଣିଲି ଯାହା ତାଙ୍କୁ କୁଆଡ଼େ କଳା ତାଲିକାଭୁକ୍ତ କରାଯାଇଥିଲା। ଯେ କଳା ତାଲିକାଭୁକ୍ତ ଯାହାକୁ କରାଯାଇଥାଏ ତାକୁ ପୁଣି ଧଳା ତାଲିକାକୁ ଆଣିଲେ କିଛି କାମ ବ୍ୟବସ୍ଥା ଥାଏ, ପରୀକ୍ଷା ନିରୀକ୍ଷା କିଛି ଥାଏ। ଯଦି କିଛି ନ ହେଇକରି ପୁଣି ତାକୁ ସେଠି କାମ ଦିଆଯାଇଛି, ତା ପଛରେ ନିଶ୍ଚୟ କାହାର ଚାପ ଅଛି। ସେ ଚାପ କିଏ ପକେଇଛି ସେ କଥା ଆପଣମାନେ ଖୋଲିକରି ବାହାର କରିବା କଥା, ମୁଁ କେମିତି କହିବି? ତେଣୁ ୟା ଦେହରେ କିଛି ଯଦି କିଛି ନା କିଛି ଉଦ୍ଦେଶ୍ୟ ଥାଏ, ମନ୍ଦ ଉଦ୍ଦେଶ୍ୟ, ସେ ନିଶ୍ଚୟ ଭାବରେ ନିନ୍ଦନୀୟ ଏବଂ ତାକୁ ଠିକ୍ ଭାବରେ ଧରାଯିବା ଉଚିତ।